16ତମ ଫାଉଣ୍ଡେସନ ଦିବସ। ତ ଆକ୍ଚୁଆଲି ଇଣ୍ଟାକ କାମ କରେ ଯେଉଁ ପୁରାତନ ହେରିଟେଜ୍ ସବୁ ଆମର ଅଛି, ତାର କେମିତି କନଜର୍ଭ ହେଇକି ସେଇଟା ରହିବ, ଡେଷ୍ଟ୍ରୟ ନ ହୋଇଯିବ, ସେଇ ବିଷୟରେ ଇଣ୍ଟାକ ବେଶୀ ଧ୍ୟାନ ଦିଏ। ଆଉ ଆମ ଇଣ୍ଟାକର ଅଲ୍ ଇଣ୍ଡିଆ ଚାପ୍ଟର ଅଛି। ଆଉ ଟୋଟାଲ ସାର୍ ଯାହା କହୁଥିଲେ 100 କେତେ ଚାପ୍ଟର ଏଇଭଳିଆ ଅଛି ସବୁ ଡିଷ୍ଟ୍ରିକ୍ଟରେ, ସବୁ ସହରରେ। ତ ଏଇ ମେନ୍ ହେଉଛି ଆମର ହେରିଟେଜ୍ ଗୁଡ଼ିକ କିଭଳି ସଂରକ୍ଷଣ ହେଇ ରହିପାରିବ, ସେଇଆ ହେଉଛି ଇଣ୍ଟାକର କାମ।
ପିଲାଙ୍କ ପାଇଁ ତ ଆମେ ଏଇଠି ଛିଡ଼ା ହେଇଛୁ। କହିବାକୁ ଗଲେ ଆଜିକାର ଆୟୋଜନ ସେଇ ପିଲାଙ୍କ ପାଇଁ ହିଁ ଆମେ ଆଜି ଛିଡ଼ା ହେଇଛୁ। ଆଉ ଅଭିଭାବକମାନଙ୍କର ନିହାତି ଭାବେ ରହୁଛି ଯେ ସେ ତାଙ୍କ ପିଲାଙ୍କୁ ଯେ ସେତିକି ନିର୍ଭୟ ମାନେ ଛାଡ଼ିକି ଆମ ପାଖରେ ସେତିକି ପୁରା ରହିପାରୁଛନ୍ତି, ଯେ ନିର୍ଭୟ ଭାବେ ରହିପାରୁଛନ୍ତି ଯେ ଆମ ପିଲା ବିଦ୍ୟାଳୟରେ ସୁରକ୍ଷିତ ଭାବେ ରହୁଛି, ତାଙ୍କୁ ମଧ୍ୟ ଧନ୍ୟବାଦ ସମସ୍ତଙ୍କୁ। ତା ସହିତ ବିଦ୍ୟାଳୟର କର୍ମକର୍ତ୍ତା ଯେତେକ ବି ରହିଛନ୍ତି, ମୋ ବିଦ୍ୟାଳୟର ବିଶେଷ କରି ପ୍ରଧାନ ଶିକ୍ଷକ, କମିଟି ମେମ୍ବର ଏବଂ ମୋର ସହକର୍ମୀ ମଧ୍ୟ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବିଦ୍ୟାଳୟ ମଧ୍ୟ ମୋତେ ସହଯୋଗ କରିଛି ଯେ ଗୋଟେ ଦେଖେଇଛି ନୂଆ ରାସ୍ତା, ଯେ ପିଲାମାନଙ୍କୁ କିପରି ପିଲାମାନଙ୍କ ସହିତ ରହିକି କିପରି ନିଜର କଳାକୁ ମଧ୍ୟ ନିଜେ ମାନେ ପରିପ୍ରକାଶ କରିହେବ, ଯେ ଯେଉଁଗୁଡ଼ାକ ରହିଯାଇଥିଲା, ମୋ ନିଜର ସ୍ୱପ୍ନ ଥିଲା ଯେ ଏଇଭଳି ଭାବେ ମୋ ନିଜକୁ ମୁଁ ସମାଜ ଆଗରେ ପରିଦର୍ଶନ କରେଇବି, କିନ୍ତୁ ପିଲାଙ୍କ ଦ୍ୱାରା ଏଇଟା ମୋର ହେଇପାରୁଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋର ବିଦ୍ୟାଳୟରେ ଥିବା ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ସେମାନେ ମୋତେ ଗ୍ରହଣ କରିପାରିଛନ୍ତି ଏ ଯେ ମାନେ ମଦର, ଫିଲୋସଫର, ଫ୍ରେଣ୍ଡ ସବୁ ହିସାବରେ।
ଆପଣ ଏଜ୍ ଏ ଟିଚରଙ୍କୁ କ'ଣ ମେସେଜ ଦେବେ ଯେ କ'ଣ କାମ କଲେ ଆମେ ସ୍କୁଲରେ ନାମ କମେଇ ପାରିବା, ସରକାରଙ୍କ ପାଖରେ ଆମ ଚିଠା ଆସିବ, ଛାପ ଦେଇପାରିବା?
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିହାତି ଭାବେ ଏହି ମୋର ବାର୍ତ୍ତା ରହିବ ଯେ ସେମାନେ ନିଜର କର୍ତ୍ତବ୍ୟକୁ ଭଲ ଭାବେ ବୁଝନ୍ତି। ହୁଏତ ତାଙ୍କର କୌଣସି ପରିସ୍ଥିତି ଥାଇପାରେ ଯେଉଁ କ୍ଷେତ୍ରରେ କି ସେମାନେ ନିଜକୁ ଦାବି ନିଅନ୍ତି ଯେ ନିଜର ଯେଉଁ ଗୁଣ ପ୍ରତିଭାକୁ, ହେଲେ ବି ସମସ୍ତେ ନିଜେ ପିଲାଙ୍କ ସହିତ ଭଲ ଭାବେ ମିଶିଲେ, ଯେ ଅନ୍ୟ ପିଲାମାନଙ୍କୁ ନିଜ ପିଲା ଭାବିଲେ ହିଁ ମୋତେ ଲାଗୁଛି ଯେ ନିହାତି ଭାବେ ନିଜର ଶିକ୍ଷକତାକୁ ପରିପୂର୍ଣ୍ଣତା କରିପାରିବ ବୋଲି।
ଆମର ଫାଉଣ୍ଡେସନ୍ ଡେଟି ଆମର ଯେଉଁ ସ୍ୱର୍ଗତ ହିମାଂଶୁ ଦାସଙ୍କ ସମୟରେ କରାଯାଇଥିଲା, 10 ଜଣଙ୍କୁ ନେଇକି ପ୍ରଥମେ ହେଇଥିଲା। ଆଜି କିନ୍ତୁ ଆମର ଏ ମେମ୍ବରସିପ୍ ବଢ଼ି ବଢ଼ି ଆମେ 38, 40 ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, ଐତିହ୍ୟ, ପରମ୍ପରା, ସଂସ୍କୃତି, କଳାକୁ ରକ୍ଷା କରିବା ପାଇଁ ନିଶ୍ଚିତ ରୂପରେ ଆମ ଇଏରେ ସରକାର ଯେଉଁ ଚିନ୍ତା କରୁଛନ୍ତି, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ରାଜୀବ ଗାନ୍ଧୀଙ୍କ ସମୟରେ ଇଣ୍ଟାକ ଅଫିସ୍ ତିଆରି ହେଇଥିଲା ଦିଲ୍ଲୀରେ ଏବଂ ଏଇଟା ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ଏ ଅର୍ଗାନାଇଜେସନ୍ରେ ଆମେ ସମସ୍ତେ କାମ କରୁଛୁ ଏବଂ ଆମେ ଏଥିରେ ମେମ୍ବର ରହିଥିବାରୁ ବହୁତ ଆନନ୍ଦିତ। ଏବଂ ଆମର ମଧ୍ୟ ଏଠୁ ଆମକୁ ଟ୍ରେନିଂ ପାଇଁ ମଧ୍ୟ ପଠାଯାଏ ଦିଲ୍ଲୀ। ଏବଂ ଆମର ଓଡ଼ିଶାରେ ଯେତେ ଚାପ୍ଟର ଅଛି, ଆମ ବାଲେଶ୍ୱର ଚାପ୍ଟର ସବୁଠୁ ଅଧିକ କାମ ଆମେ କରିଛୁ। ଆମେ 78ଟା ଲିଷ୍ଟିଂ କରିସାରିଛୁ ଏବଂ 78ଟା ଲିଷ୍ଟିଂରେ ନିଶ୍ଚିତ ରୂପରେ 78ଟା ଲିଷ୍ଟିଂ ଆମେ କରିସାରିଛୁ ଏବଂ ସେ ଲିଷ୍ଟିଂରେ ନିଶ୍ଚିତ ରୂପରେ ଆମର ଯେଉଁ କଥା ଆମେ କଳା, ସଂସ୍କୃତି, ପରମ୍ପରାକୁ ନେଇ ଆମେ ଯଦି ଯେଉଁ କଥା କରୁଛୁ, ସେ କଥାକୁ ପିଲାମାନଙ୍କ ଭିତରେ ଆମେ ସ୍କୁଲ ମାନଙ୍କରେ ହେରିଟେଜ୍ କ୍ଲବ୍ ତିଆରି କରିଛୁ ଏବଂ କଲେଜରେ ମଧ୍ୟ ତିଆରି କରିବା ପାଇଁ ଚିନ୍ତା କରୁଛୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କଲେକ୍ଟରେଟଟାକୁ, ଯେଉଁ ଜେମ୍ସ ଆମର କଲେକ୍ଟର ଥିଲେ ସେତେବେଳେ, ସିଏ ବ୍ରିଟିଶ ଅମଳରେ ସେଟା ପ୍ରଥମେ ଥିଲା ଲୁଣ ଗୋଦାମ, କିନ୍ତୁ ତାପରେ କଲେକ୍ଟରେଟ୍ କରାହେଇଛି। ସେ କଲେକ୍ଟରେଟ୍ର ଯେଉଁ ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚର ଆପଣ ହୁଏତ ଏବେ ଦେଖିବାକୁ ପାଇବେନି। ସେ ତେଣୁକରି ସେ ଷ୍ଟ୍ରକ୍ଚରକୁ ଭାଙ୍ଗିଦେବା ପାଇଁ ଏମାନେ ବାହାରିଥିଲେ, ତେଣୁକରି ଆମେ ତାକୁ ମଧ୍ୟ ଅଟକେଇଛୁ। ଏବଂ ନିଶ୍ଚିତ ରୂପରେ ବାଲେଶ୍ୱରରେ ଯେଉଁ ହେଇଛି ଆପଣଙ୍କର ଲାଲ ଗିର୍ଜା, ଲାଲ ଗିର୍ଜାର ଯେଉଁ ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚରକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ଯେଉଁ ନୀଳଗିରିର ରଜାଙ୍କ ଘର, ତାକୁ ମଧ୍ୟ ଇଣ୍ଟାକ ତରଫରୁ ଆମେ ତାକୁ ରକ୍ଷଣାବେକ୍ଷଣ କରିଛୁ ଏବଂ ଲାଲ ଗିର୍ଜାକୁ ମଧ୍ୟ ରକ୍ଷଣାବେକ୍ଷଣ କରିବାକୁ ଯାଉଛୁ ଏବଂ ରାଇବଣିଆ ଦୁର୍ଗକୁ ମଧ୍ୟ ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ଚିନ୍ତା କରିଛୁ।